ନମସ୍କାର। ଆଜି ଆମେ ଗୋଟେ ସମସ୍ୟା ବିଷୟରେ କଥା ହେବା, ଯେଉଁ ସମସ୍ୟା କି କେବଳ ବାପା ମାଆଙ୍କର। ଆମେ ବିଭିନ୍ନ ସମସ୍ୟା ବିଷୟରେ କଥା ହେଇଛେ, ସମାଧାନର ବାଟ ବି ଖୋଜିଛେ। ସେ ସମସ୍ୟା ଷ୍ଟୁଡେଣ୍ଟମାନଙ୍କର, ସେ ସମସ୍ୟା ଛୁଆମାନଙ୍କର, ସେ ସମସ୍ୟା ଚାକିରି କରୁଥିବା ଯୁବକମାନଙ୍କର, ସେ ସମସ୍ୟା ପ୍ରୌଢ଼ମାନଙ୍କର। କିନ୍ତୁ ଆଜି ଆମେ ସେଇ ସମସ୍ୟା ବିଷୟରେ କଥା ହେବା ଯାହାକି ପ୍ରତ୍ୟେକଟି ଘରେ ବାପା ମାଆଙ୍କ ଭିତରେ ଦେଖାଯାଏ। ଆଜିକାଲି ପ୍ରାୟତଃ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ ବାପା ମା ଅଛନ୍ତି, ସେମାନଙ୍କର କୁନି କୁନି ଛୁଆକୁ, ଛୋଟ ଛୋଟ ଛୁଆମାନଙ୍କୁ ଏକ୍ଜାକ୍ଟଲି ଆଉ ପ୍ରପରଲି ସମୟ ଦେଇପାରୁନାହାନ୍ତି। ସେମିତି ସମୟ ଦେଇ ନ ପାରୁଥିବା ବାପା ମା ମାନେ ନିଜକୁ ଭାରି ବ୍ୟସ୍ତ ରଖନ୍ତି ନିଜର ବୃତ୍ତିଗତ ଜୀବନରେ, ନିଜର ସାମାଜିକ ଜୀବନରେ ଏବଂ ନିଜର ପାରିବାରିକ ଜୀବନରେ। ସବୁବେଳେ ସମସ୍ତଙ୍କ ମୁହଁରେ ଗୋଟେ କମ୍ପ୍ଲେନ୍, ମୋ ଛୁଆକୁ ମୁଁ ସମୟ ଦେଇପାରୁନି, ମୋ ଛୁଆ ଭାରି ନେଗ୍ଲେକ୍ଟେଡ଼ ଫିଲ୍ କରୁଛି, ମୋ ଛୁଆ ମୋତେ ପାଉନି, ମୋ ଛୁଆ ମୋତେ ମିସ୍ କରୁଛି। ଏମିତି ଅନେକ ସେଣ୍ଟେନ୍ସ ସେମାନେ ସେମାନଙ୍କ ବନ୍ଧୁମାନଙ୍କ ମେଳରେ ଆଲୋଚନା କରି ପ୍ରାୟତଃ ନିଜକୁ ଆଶ୍ୱାସନା ଦିଅନ୍ତି କିମ୍ବା କିଛି ସମୟ ପାଇଁ ଖୁସି ହେଇଯାଆନ୍ତି ଆଉ କ୍ରେଡ଼ିଟ୍ ନିଅନ୍ତି ଯେ ମୁଁ ଭାରି ବ୍ୟସ୍ତ। କିନ୍ତୁ ଆପଣଙ୍କୁ ଲାଗୁନି ସେମାନେ ଭୁଲ କରୁଛନ୍ତି? ଗୋଟେ କଥା, ଗୋଟେ ଉଦାହରଣ ମନେ ପଡ଼ିଲା। ଗୋଟେ ଛୋଟ ଛୁଆ, age around 8 to 9, standard 3 4ରେ ପଢ଼ୁଥିଲା। ପ୍ରାୟତଃ ପଢ଼ାପଢ଼ିରେ ବ୍ୟସ୍ତ ରୁହେ, ମା ସହିତ କିଛି ସମୟ ପାଏ କଟାଇବା ପାଇଁ, ବାପା ସହିତ ପ୍ରାୟତଃ ନୁହେଁ। ଥରେ ତା ବାପାକୁ କହିଲା, "ବାପା, ମୋର ଗୋଟେ ରିକ୍ୱାରମେଣ୍ଟ ଅଛି, ମୋତେ 1000 ରୁପିସ୍ ଦରକାର।" ତ ବାପା କହିଲେ, "1000 ରୁପିସ୍ ତୁ କ'ଣ କରିବୁ?" ନା, ନାଇଁ ନାଇଁ, ମୋତେ ଟିକେ ଦରକାର ଅଛି, ମୁଁ 1000 ରୁପିସ୍ ମୋତେ ଯେକୌଣସି ମୋତେ ଦରକାର। ତ ବାପା କହିଲେ, "ଏତେ ଗୁଡ଼ିଏ ପଇସା ନାହିଁ ମୋ ପାଖରେ ବର୍ତ୍ତମାନ, ମୁଁ ପଇସା ଦେଇପାରିବିନି। ତା ଛଡ଼ା ପଇସା ନେଇକି ତୁ କରିବୁ କ'ଣ ଆଗ କହ।" ନା, ତୁମେ ଦେଇସାର, ମୁଁ ତାପରେ କହିବିନି ତୁମକୁ। ତା ବାପା ତାକୁ ପଇସା ପ୍ରାୟତଃ 4 ଦିନ ପର୍ଯ୍ୟନ୍ତ ଦେଲେନି। 4 ଦିନ ଧରି ଛୁଆଟି ଜିଦି କରି ବସିଲା ଯେ ମୋତେ 1000 ରୁପିସ୍ ଦରକାର। ଏବଂ ଫିଫ୍ଥ ଡେ ତା ବାପାକୁ ସେ କହିଲା ଯେ, "ଆଚ୍ଛା ବାପା, ମୋତେ ଗୋଟେ କଥା କୁହ ଯେ ମନ୍ଥଲି ତୁମ ଇନକମ୍, ତୁମ ସାଲାରୀ ଯେତିକି, ତାକୁ ଯଦି ଡେ ୱାଇଜ୍ ଡିଭାଇଡ଼ କରାଯାଏ, ତାହେଲେ ପର୍ ଡେ ତୁମ ସାଲାରୀ କେତେ ହେବ?" ସେ କହିଲା ଯେ ଆରାଉଣ୍ଡ 2000 ରୁପିସ୍। ନା, "Okay, I need 50%, 1000 rupees ମୋତେ ଦିଅ।" ତ ବାପା ରାଜି ହେଲେନି। ତଥାପି ଛୁଆଟି ଜିଦ୍ ଧରି ବସିଲା, କହିଲା, "ଠିକ୍ ଅଛି, ତୁମେ 1000ର 50% ଦିଅ, ପ୍ରାୟତଃ 500 ରୁପିସ୍ ଦିଅ, ମୁଁ ମ୍ୟାନେଜ୍ କରିଦେବି।" ତ ଛୁଆଟି ଖରାବେଳେ ଶୋଇପଡ଼ିଛି, ତା ତକିଆ ତଳେ ତା ବାପା ଦେଖିଲା କିଛି ନୋଟ୍ ଦେଖାଯାଉଛି ଏବଂ ସେ ନୋଟ୍ ଆଣି ଦେଖିଲା କେତେ ଗୁଡ଼ିଏ ପଇସା ଅଛି, ତ ପ୍ରାୟତଃ ଆରାଉଣ୍ଡ 600 700 ଖଣ୍ଡେ ପଇସା ଅଛି। ତାପରେ ଛୁଆଟି ଉଠିଲା ପରେ ତା ବାପା ତାକୁ ପଚାରିଲା, "ଆଚ୍ଛା ବାପା, ତୁ ଏତେ ଗୁଡ଼ିଏ ପଇସା, 600 700 ଟଙ୍କା ରଖିଛୁ କେମିତି? ଆଉ ତୋର ଆଉ ପୁଣି 250 500 ଏମିତି ଦରକାର କ'ଣ ପାଇଁକି?" ନା ବାପା, ଗୋଟେ କଥା, ଆକ୍ଚୁଆଲି ତୁମେ ଗୋଟେ ଡେ ଅଫିସରେ ଡିଭୋଟ୍ କରୁଛ, 2000 ରୁପିସ୍ ପାଉଛ, I need half of that. ମୋତେ ହାଫ୍ ଡେ ଦେଇଦିଅ, ମୁଁ ତୁମକୁ 1000 ରୁପିସ୍ ଦେଇଦେବି। ଭାବିଲେ, ତା ବାପା ଆଖିରୁ ଲୁହ ଝରି ଆସିନଥିବ? ସେ ଭାରି ଇମୋସନାଲ୍ ହେଇଯାଇନଥିବ? ତା ଛୁଆଟି ତାକୁ ପାଇବା ପାଇଁ କେତେ କଥା ଭାବୁଛି, କେତେ ବାଟରେ ତାକୁ ପାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଇଏ ବାପା ସବୁବେଳେ ଅଫିସ୍ କାମ, ଲ୍ୟାପଟପ୍ ନେଇ ବ୍ୟସ୍ତ, ଘରେ ଆସିଲେ ଅଫିସକୁ ନେଇ ବ୍ୟସ୍ତ, ଅଫିସରେ ଗଲେ ବିଭିନ୍ନ ଜଞ୍ଜାଳକୁ ନେଇ ବ୍ୟସ୍ତ, ତା ଭିତରେ ଭୁଲି ଯାଇଛି ତା ଛୁଆଟି ଯେ ତାର ପ୍ରେଜେନ୍ସି ଦରକାର କରୁଥିବ। ଖାଲି କ'ଣ ସେଇ ବାପାଟି? ଏମିତି ବାପା କ'ଣ ଆମ ଦୁନିଆରେ ବହୁତ ବେଶୀ ନାହାନ୍ତି, ଯେଉଁମାନଙ୍କ ଛୋଟ ଛୁଆମାନେ ତାକୁ ପାଉନାହାନ୍ତି? କିନ୍ତୁ ମୋ କହିବା କଥା ଟିକେ ନିଆରା, ଟିକେ ଅଲଗା। ଛୁଆଟି +3 ହଉ କି କ୍ଲାସ୍ 3 ହଉ, ଛୁଆଟି କେଜିରେ ଥାଉ କି ପିଜି କରୁଥାଉ, ବାପା ସବୁବେଳେ ବାପା ଆଉ ଛୁଆ ତା ପାଇଁ ସବୁବେଳେ ଛୁଆ। ତେଣୁ ପ୍ରତ୍ୟେକ ବାପାମାନଙ୍କୁ ରିକ୍ୱେଷ୍ଟ, ଟାଇମ୍ ଟିକେ କାଢ଼ନ୍ତୁ ଆଉ ଛୁଆମାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ। କାହିଁକି ନା ସେ ଛୁଆ ଦିନେ ବାପା ହେବ ଆଉ ତା ଛୁଆକୁ ବି ସେ ଆପଣ ଦେଇଥିବା ସମୟରୁ ଟିକେ ଟିକେ ବାଣ୍ଟିକି ଦେବ। ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ, ସମସ୍ତଙ୍କ କର୍ତ୍ତବ୍ୟ ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ରହିବା ଉଚିତ। କ'ଣ ଠିକ୍ ନୁହେଁ?